ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବାଧକ ସାଜିଛନ୍ତି ସୂଚନା ଅଧିକାର କର୍ମୀ। କାମ ଅଟକାଇବାକୁ କରୁଛନ୍ତି ଅପପ୍ରୟାସ। ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ମିଛ ରିପୋର୍ଟ। ଏହା ପଛରେ ରହିଛି କି ମନ୍ଦ ଉଦ୍ଦେଶ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। 2023 ସୁଦ୍ଧା ଶେଷ ହେବ ଲୋୟର ସୁକତେଲ ପ୍ରକଳ୍ପ। ଏଥିପାଇଁ ସବୁ ସ୍ତରରେ ସରିଛି ପ୍ରଶାସନିକ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପ୍ରକଳ୍ପ ସ୍ଥଳରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା ମଧ୍ୟ କରିସାରିଛନ୍ତି। ଲୋକଙ୍କ ସମସ୍ତ ଦାବିକୁ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ହେଲେ ବଲାଙ୍ଗୀରର ଜଣେ ସୂଚନା ଅଧିକାର କର୍ମୀ ପ୍ରକଳ୍ପ କାମ ରୋକିବାକୁ ଅପପ୍ରୟାସ ଚଳାଇଛନ୍ତି। ମହାନଦୀ ଜଳ ବିବାଦରେ ଲୋୟର ସୁକତେଲ ପ୍ରକଳ୍ପ ଫସି ରହିଛି। କେନ୍ଦ୍ରୀୟ ଜଳ ଆୟୋଗ ଡିପିଆର୍ ରିପୋର୍ଟ ଫେରାଇ ଦେଇଥିବା ଏକ ମିଛ ରିପୋର୍ଟ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ପ୍ରକଳ୍ପ ନିର୍ମାଣ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି ବୋଲି ମିଛ ପ୍ରଚାର କରୁଛନ୍ତି ବାବୁ ଜଣକ। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଏହି ଖବର ଭିତ୍ତିହୀନ ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ କିଛି ଲୋକଙ୍କ ଅପଚେଷ୍ଟା ସତ୍ତ୍ୱେ ଲୋୟର ସୁକତେଲ ପ୍ରକଳ୍ପ କାମ ଅଟକିବ ନାହିଁ ବୋଲି କହିଛନ୍ତି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ପ୍ରୋଜେକ୍ଟଟା ବର୍ତ୍ତମାନ ଜଷ୍ଟ ଷ୍ଟାର୍ଟ ହେଉଛି ତ, ମାନେ ନୂଆ ନୂଆ ଲୋକ ସବୁ ପୋଷ୍ଟିଂ ହେଉଛନ୍ତି। ସରକାର ଚାହୁଁଛି କରିବା ପାଇଁ, ମାନେ ଡିପିଆର୍ଟା ତାପରେ କମ୍ପ୍ଲାଏନ୍ସ ଷ୍ଟେଜ୍ରେ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ କମ୍ପ୍ଲାଏନ୍ସ କରିବ। ଆଉ ନ୍ୟୁଜ୍ଟା ଆସିଥିଲା ଯେ ଡିପିଆର୍ ଇଏ ଫେରି ଆସିଲା ବୋଲି। ଡିପିଆର୍ଟା ସେମିତି, ସେଟା ଗୋଟେ ରୁଟିନ୍ ପ୍ରୋସେସ୍, ସେମିତି ଆସିକି ତାପରେ କମ୍ପ୍ଲାଏନ୍ସ ହେଇକି ଯାଏ, ତେଣୁ ସେଟା କମ୍ପ୍ଲାଏନ୍ସ ହେଇକି ଯିବ। ନା, ଲୋୟର ସୁକତେଲ ଜଷ୍ଟ ଆନ୍ସିଲାରୀ ୱାର୍କ, ଇଏ କାମ ଆନ୍ସିଲାରୀ ୱାର୍କ ଆରମ୍ଭ ହେଇଛି।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଡିପିଆର୍ 2 ରହିଛି, ତାକୁ ଓଡ଼ିଶା ସରକାର ଫେରାଇ ଦେଇଛନ୍ତି।
ଓଡ଼ିଶା ସରକାର?
କେନ୍ଦ୍ର ସରକାର ଫେରାଇ ଦେଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଓଡ଼ିଶା ସରକାରକୁ ଫେରାଇ ଦେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିଲା ପରେ ତାକୁ ଆଧାର କରି ପୁଣି ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ କହିଛନ୍ତି। ଏଥିରୁ ଜଣାପଡ଼ୁଛି, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଅବସ୍ଥାକୁ ଆସିଛି।
ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲା ଜଳସେଚିତ ହେବ। ବଲାଙ୍ଗୀର ଜିଲ୍ଲା ସହ ସୋନପୁର ଜିଲ୍ଲାର ହଜାର ହଜାର ହେକ୍ଟର ଜମିକୁ ପାଣି ମାଡ଼ିବ। ଗତ 2000 ମସିହାଠାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିସ୍ଥାପନ ଓ ଥଇଥାନ ସମସ୍ୟା ପାଇଁ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ପ୍ରକଳ୍ପ କାର୍ଯ୍ୟ। ହେଲେ ବିସ୍ଥାପିତଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ପରେ ଏବେ ପୁଣି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ପାଇଁ ଆଶା ଉଜ୍ଜୀବିତ ହୋଇଛି। ପ୍ରଶାସନିକ ପଦକ୍ଷେପକୁ ସ୍ଥାନୀୟବାସୀ ମଧ୍ୟ ସ୍ୱାଗତ କରିଛନ୍ତି।
ଡେଟ୍ରେ ବି ଆଶାବାଦୀ ଅଛୁ। କେବେ ଆମେ ଯେହେତୁ ପ୍ରକଳ୍ପକେ ସମର୍ଥନ ମୂଳରୁ କରି ଆସିଛୁଁ ଆର୍ ଆଜି ଡେଟ୍ରେ ବି କରୁଛୁଁ, କିନ୍ତୁ ଆମେ କହିମୁ ଯେ ସରକାର ସେ କାଗଜପତ୍ର ଅପ୍ ଟୁ ଡେଟ୍ ରଖୁନ୍ ଆର୍ ପ୍ରକଳ୍ପକେ ଆଗକେ ବଢ଼େଇ ନଉନ୍, ବିସ୍ଥାପିତଙ୍କର ଉଚିତ କ୍ଷତିପୂରଣ ଥଇଥାନ ଦିଗରେ ବି ଚିନ୍ତା କରୁନ୍।
ପ୍ରଚାର ହେସି, ଅନେକ ବାଧା ବିଘ୍ନ ଏଇ ପ୍ରକଳ୍ପର ଲାଗି ଆସିଛେ, ତାର ସତ୍ତ୍ୱେ ବି ପ୍ରକଳ୍ପ କାମ ହେଇଛେ ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ବି ପ୍ରକଳ୍ପ ନିଶ୍ଚୟ ହେବା। ଯଦି ନାଇଁ ହୁଏ ପ୍ରକଳ୍ପ, ତାହେଲେ ବଲାଙ୍ଗୀର ଆକ୍ସନ କମିଟି ନିଶ୍ଚିତ ରୂପରେ ଫେର ଆନ୍ଦୋଳନ, ଭୟାବହ ଆନ୍ଦୋଳନ କରିବା।
ତେବେ ଏହି ପ୍ରକଳ୍ପ କାମ ଅଟକାଇବା ସହ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଭର୍ତ୍ତି ପାଇଁ ସୂଚନା ଅଧିକାର କର୍ମୀଙ୍କ ଅପପ୍ରୟାସକୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।